ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ପ୍ରତିମାସ ପ୍ରଥମ ରବିବାର କାଦମ୍ବିନୀ ପକ୍ଷରୁ ସାହିତ୍ୟ ଆସର ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ବିଶ୍ୱ ମହିଳା ଦିବସ ଅବସରରେ କାଦମ୍ବିନୀ ପକ୍ଷରୁ ଆୟୋଜିତ ଏହି ସାହିତ୍ୟ ଆସର ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାହିତ୍ୟିକା ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ଡକ୍ଟର ସରୋଜିନୀ ସାହୁ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଲୋକ ସମ୍ପର୍କ ଯୁଗ୍ମ ନିର୍ଦ୍ଦେଶିକା ପୂରବୀ ଦାସ ଏବଂ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ମହିଳା ହେଉଛନ୍ତି ଜଣେ ଜଣେ କର୍ମଜୀବୀ ବୋଲି ଡକ୍ଟର ସରୋଜିନୀ ସାହୁ କହିଥିଲେ। ପରିବାରର ସହଯୋଗ ବିନା କର୍ମଜୀବୀ ମହିଳାମାନେ ଆଗେଇ ପାରିବେ ନାହିଁ। ନାରୀର ଶରୀର ଉପରେ ନାରୀର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆମେ ସମସ୍ତେ ନାରୀ ସ୍ୱାଧୀନତା ସପକ୍ଷରେ କହୁଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ଆଦି ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। କିନ୍ତୁ ଘରେ ବାହାରେ ସବୁଠି ନାରୀଙ୍କ ପ୍ରତି ପୁରୁଷଙ୍କ ଏକ ଭିନ୍ନ ଧାରଣା ରହିଛି। ପରିବାର ଏବଂ ସମାଜରେ ନାରୀର ଭୂମିକା ଏବଂ ସହଭାଗିତା ରହିଛି ଏବଂ ରହିଥିବ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ପୂର୍ବରୁ ନାରୀମାନେ ଉଦ୍ୟୋଗୀ ଥିଲେ, ଏବେ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଉଦ୍ୟୋଗୀ ହୋଇ ରହିବେ। ନାରୀଙ୍କ ପ୍ରତି ପୁରୁଷଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ବୋଲି ରହିଛି ଆବଶ୍ୟକତା ବୋଲି ସିଦ୍ଧାନ୍ତ କହିଥିଲେ। ନାରୀମାନେ ପୁରୁଷଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ନାରୀଙ୍କ ପ୍ରତିଭାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଜଣେ ନାରୀ ଚାହିଁଲେ ସାଧନାର ଶିଖରକୁ ଛୁଇଁ ପାରିବ। ତେବେ ପୁରୁଷ ଏବଂ ନାରୀ ମଧ୍ୟରେ ଥିବା ଲିଙ୍ଗଗତ ବୈଷମ୍ୟ ଦୂର କରିବାକୁ ପଡ଼ିବ ବୋଲି ଡକ୍ଟର ସରୋଜିନୀ ଷଡ଼ଙ୍ଗୀ କହିଥିଲେ। ଜଣେ ନାରୀ ମଧ୍ୟ ପୁରୁଷଙ୍କ ଭଳି ଜଣେ ସଫଳ ଉଦ୍ୟୋଗୀ ହୋଇପାରିବ ବୋଲି ପୂରବୀ ଦାସ କହିଥିଲେ। କାର୍ଯ୍ୟକ୍ରମରେ ମହିଳା ଉଦ୍ୟୋଗୀଙ୍କୁ ନେଇ ପ୍ରକାଶ ପାଇଥିବା କାଦମ୍ବିନୀର ସଦ୍ୟତମ ସଂସ୍କରଣ ଉନ୍ମୋଚନ କରାଯାଇଥିଲା। ଏହା ଅବସରରେ ମହିଳା ଉଦ୍ୟୋଗୀ ଲୁମିନସ୍ ଇନଫୋୱେଜ୍ର ସଭାପତି ଜୟଶ୍ରୀ ମହାନ୍ତି, ପ୍ରେସିଡେନ୍ସି ହୋଟେଲର ପରିଚାଳନା ନିର୍ଦ୍ଦେଶିକା ବନ୍ଦନା ମହାନ୍ତି, ଚାନ୍ଦି ଭଣ୍ଡାର ନିର୍ଦ୍ଦେଶିକା ଲିପ୍ସା ହଂସ, ନେକ୍ସସ୍ ପାୱାରର ଯୁଗ୍ମ ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଶିଥା ବଳିୟାର ସିଂ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କାଦମ୍ବିନୀର ଏ ସୁନ୍ଦର ସମାବେଶ ଆନ୍ତର୍ଜାତିକ ମହିଳା ଦିବସ ଉପରେ ଏବଂ ବିଶେଷ ଭାବରେ ଡକ୍ଟର ଇତି ସାମନ୍ତଙ୍କର ସବୁତକ ସୁନ୍ଦର ଲେଖିବାର ଶୈଳୀ ଏବଂ ସୁନ୍ଦର ଉପସ୍ଥାପନା ତଥା ଏମିତି ଗୋଟିଏ ସୁନ୍ଦର ପରିବେଶରେ ଗୋଟେ ଭଲ ସମ୍ମିଳନୀଟା ହେଇପାରିଛି। ସମସ୍ତେ ନିଜ ନିଜର ବାର୍ତ୍ତା ଦେଇପାରୁଛନ୍ତି। କେବଳ ଏଇ ଯେଉଁ ଗୋଟିଏ ବାର୍ତ୍ତା, ଏଇଥରର ବାର୍ତ୍ତା ହେଉଛି "Gender equality to a beautiful tomorrow". ତେଣୁ ଏଇଥିପାଇଁ ପ୍ରକୃତରେ ଯଦି ଲିଙ୍ଗଗତ ବୈଷମ୍ୟ ଆମ ସମାଜରୁ ଦୂର ନ ହୁଏ, ଆମେ କିଛି ହେଲେ କରିପାରିବାନି।
ଏ ମହିଳା ଦିବସରେ ସମସ୍ତଙ୍କର ଜାଣିବା ଉଚିତ ଯେ ପ୍ରଥମେ ଯେଉଁ ନାରୀ ଧର୍ଷଣଟା କେମିତି ବନ୍ଦ ହେବ, ସମସ୍ତେ ମୁଣ୍ଡରେ ସେଇଠିକି ଚିନ୍ତା କରନ୍ତୁ। ଛୋଟ ଝିଅଠୁ 70 ବର୍ଷର ବୃଦ୍ଧା ଏଠି କେହି ସୁରକ୍ଷିତ ନୁହନ୍ତି, ଯେଉଁଟାକି ବହୁତ ବ୍ୟଥିତ କରୁଛି। ସେଇ ଜିନିଷଟି ପାଇଁ ସବୁବେଳେ ଚିନ୍ତା କରନ୍ତୁ।
Being a woman in itself is a gift. ଆଜି ଆମେ ଯାହା କରୁଛେ, ଆମର ପରିଶ୍ରମରେ କରିଛେ, କିନ୍ତୁ ଆଜି ଯେଉଁ କାଦମ୍ବିନୀ ମ୍ୟାଗାଜିନ୍ ଯେଉଁ ପ୍ରକାର ଆମକୁ ଏଠି ଡାକିକିରି ଆଉ ସମ୍ମାନିତ କଲା ଏବଂ ଆମକୁ ଆମ ବିଷୟରେ ଡିଟେଲ ସବୁ ଲୋକମାନଙ୍କୁ ଜଣାଉଛି, ଏଇଟା ବହୁତ ସୁନ୍ଦର। ଏଟାକୁ ଦେଖି ବହୁତ ଲୋକ ଇନ୍ସପାୟାର ହେବେ।
I have met such amazing ladies today and everybody spoke so well and ଏତେ pertinent କଥା ସବୁ କହିଲେ, which is have made all the women over here feel special, and it is very thought provoking. ଆମକୁ କେତେ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା ଯୋଉଟା ଆମେ ନର୍ମାଲି ଭାବୁନୁ ବି ତା ବିଷୟରେ, and everybody is ଏତେ positive thinking ସମସ୍ତଙ୍କର, କେହି ବି regressive ନାହାନ୍ତି, everyone is progressive.
As a event it was very nice. So it was for International Women's Day ଆଉ ଆମେ ଏଠି ଆଜି women's entrepreneurship କୁ ସେଲିବ୍ରେଟ୍ କରୁଥିଲୁ। However, women entrepreneurship ଟା ଗୋଟେ next stage, ଆମକୁ we need to celebrate women as a woman.
Well, ମାନେ cover photo is always very special. ବହୁତ ଭଲ ଲାଗିଲା କି ଆମେ କାଦମ୍ବିନୀର କଭର ପେଜ୍ ଆସିଛୁ। କାଦମ୍ବିନୀ ବହୁତ ବର୍ଷରୁ ଓଡ଼ିଶାର ବହୁତ ଫେମସ୍ ମ୍ୟାଗାଜିନ୍, ମନ୍ଥଲି ଆସୁଛି, ଲୋକମାନେ ପଢ଼ୁଛନ୍ତି, ତାକୁ ଦେଖୁଛନ୍ତି। So it's nice feeling definitely. Kadambini magazine ଓଡ଼ିଶାରେ ବହୁତ ଜାନାମାନା, ସମସ୍ତେ ପଢ଼ନ୍ତି ଆଉ ଭଲ ଲାଗିଲା କି we manage to be on the cover.
8 ତାରିଖ, ମାର୍ଚ୍ଚ 8 ତାରିଖଟା ଏଇଟା ମହିଳା ଦିବସ ହେଇକି ନ ରହିଯାଉ। ଏଇଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମେ ସେଇ ସମ୍ମାନଟା ମହିଳାଙ୍କୁ ଦେବା ଉଚିତ ସେ ଜାଗାରେ।